ପାଣି ସମସ୍ୟାକୁ ନେଇ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁର ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଗାଁ ଲୋକ ନିଜର ସମସ୍ୟା ବିଷୟରେ ଦୀର୍ଘ ଦିନ ଧରି ସ୍ଥାନୀୟ ପ୍ରଶାସନକୁ ଅବଗତ କରିଆସୁଥିଲେ। କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ନୀରବ ରହିଥିବା ବେଳେ ନିଜର ଦାବିକୁ ଜଣାଇବା ପାଇଁ ଆଜି ଶତାଧିକ ମହିଳା ଏକତ୍ରିତ ହୋଇ 59 ନମ୍ବର ଜାତୀୟ ରାଜପଥ ଢଉଗାଁ ଛକଠାରେ ଗୋରା ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ଥାଉ କି, ଢଉଗାଁ ପଞ୍ଚାୟତର ଢଉଗାଁ ଏବଂ ଜି ଢଉଗାଁରେ ପ୍ରାୟ 1500 ବସ୍ତି ଥିବାବେଳେ ଏଠାକାର ଲୋକେ ଦୀର୍ଘ ଦିନ ଧରି ପାନୀୟ ଜଳର ସମସ୍ୟା ଭୋଗି ଆସୁଛନ୍ତି।
ଭଉଣୀ, କ'ଣ ଅସୁବିଧା ରହିଛି ଯେଉଁ ଆପଣମାନେ ଆଜି ରାସ୍ତା ଅବରୋଧ କରୁଛନ୍ତି?
ଆମତିକି ପାଣି ଅସୁବିଧା ହେବାରୁ ଆମେ ରହିଛୁ। ଖାରି ପାଣି ପିଇ ପିଇ ଆମର ଦିନ ହେଲାଣି। ଏଇଠୁ ସେଇଠୁ ପାଣି ଆଣୁଛୁ ଆମେ କି ଖାରି ପାଣି ଏକା ଖାଉଛୁ।
ଆଚ୍ଛା, କେତେ ବର୍ଷ ହେଲା ପାଣିର ଅସୁବିଧା ରହିଛି?
ଆମତିକି 10 ବର୍ଷ ହେଲାଣି। ଏବେ ଖାରି ପାଣି ପିଇ ପିଇ ରହିଛୁ। ଏବେ 10 ବର୍ଷ ହେଲାଣି ପାଣି ପାଇଁ ବୋଲି କମ୍ପ୍ଲେନ୍ କରୁଛୁ, ତ ପାଣି ଟିକେ ହେଲେ ବି ମିଳୁନି।
ଆଚ୍ଛା, କୌଣସି ପ୍ରଶାସନକୁ ଆପଣ ଅବଗତ କରାଇଛନ୍ତି?
ଦେଇଛୁ ଆଉ।
କେତେ ଥର ବର୍ତ୍ତମାନ ରାସ୍ତା ଅବରୋଧ ଆପଣ କଲେଣି?
ଏଇଟା ଫାଷ୍ଟ ଥର କରିଛୁ।
ଯଦି ଆଗାମୀ ଦିନରେ ପାଣିର ସମସ୍ୟା ଦୂର ନ ହୁଏ, ତାହେଲେ କ'ଣ କରିବେ?
ଆଉ ପୁଣି କରିବୁ, ଛାଡ଼ିବୁନୁ, ରାସ୍ତା ବନ୍ଦ କରିବୁ। ଆଉ ଏଥର ଏମିତି ଠିଆ ହେଇଛୁ, ଆଉ ଡିଜେଲ ପେଟ୍ରୋଲ ପକାଇକିରି ତା ରୋଡ଼ର ବନ୍ଦ କରିବୁ ଆଉ।
ଆମର ହେଉଛି ଆଜ୍ଞା, ପାଣି କେବେଠୁ ଆସୁନି। ଆଉ ପାଣି ହେଲାନି ହେରି ବାହା ହେଇକି ଆମେ 30 ବର୍ଷ ହେଲାଣି, ପାଣି ଆସୁନି। ସେବୁଠୁ ଆଜ୍ଞା ଆମେ ପାଣି, ଖାରି ପାଣି ବେଶୀ ଦୂରରୁ ଯାଇକି ଆଣୁଛୁ ଏଠି ପାଣି। ଏ ଜାଗା ଅସୁବିଧା ବୋଲି ଏକା ଆଜ୍ଞା ଆମେ ସବୁ
ରାସ୍ତା ଅବରୋଧ। ଯଦି ଆଗାମୀ ଦିନରେ ଆର କିଛି କାର୍ଯ୍ୟକାରୀ ନ ହୁଏ, କ'ଣ କରିବେ?
ଆଜ୍ଞା, ଆମେ ସବୁ ଯିବ ତହସିଲ ଅଫିସକୁ ଯିବ ସବୁ। ପାଣି ଏମିତି ଲୋଡ଼ା।
କେତେ ବର୍ଷ ହେଲା ପାଣି ଆସୁନି?
10 ବର୍ଷ ହେଲା ପାଣି ଟାଙ୍କି ହେଲାଣି, ଆସୁନି।
ଆଚ୍ଛା, ସେଥିପାଇଁ ଆଜି ରାସ୍ତା
ଆମେ ଜଗିଛୁ। ଏବେ 3 ଦିନ ହେଲା ଜମା ଟୋଟାଲ ପାଣି ନାହିଁ ଆମ ଗାଁକୁ।
ଯେଉଁ ପାଣି ଅଛି, ସେ ପାଣି ଖାଇଲେ କ'ଣ ଅସୁବିଧା ହେଉଛି?
ପାଣି ଖାରି, କିଛି ଭଲ ନାହିଁ ଖାଇବା ପାଇଁ, ପିଇବା ପାଇଁ କିଛି
ଯଦି ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ନ ହୁଏ, କ'ଣ କରିବେ?
ଆମେ ଷ୍ଟ୍ରାଇକ୍ କରିବୁ, ଆଉ ଥରେ ଷ୍ଟ୍ରାଇକ୍ କରିବୁ ଆଗାମୀ।
7 ବର୍ଷ ହେଲା ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜୁଛି। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ ହେବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ପରେ ସ୍ଥାନୀୟ ତହସିଲଦାର, ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ପାନୀୟ ଜଳ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ଧାରଣାରୁ ଉଠିଥିଲେ।
10 ବର୍ଷରୁ ଚତୁର୍ଥ ହେଲାଣି, ଟାଙ୍କି ହେଇଗଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ଟ୍ୟାପ୍ କରାଯାଇଛି, କିନ୍ତୁ ପାଣିର ଆଜି ସମସ୍ୟା ହେଇପାରୁନି, ସମାଧାନ ହେଇପାରୁନି। ପାଣି ଯିବାର ଟୋଟାଲି ଆସିବାର ନାହିଁ। ଲୋକମାନେ ଦୂର ଦୂରାନ୍ତୁ ଯାଇକରି ପାଣି ପାଇଁ ବୋଲି ଯାଉ ଆଣିବା ପାଇଁ ଆସୁଛନ୍ତି।
ବର୍ତ୍ତମାନ ପ୍ରଶାସନ ଆପଣମାନଙ୍କୁ ବୁଝେଇଥିଲେ? କ'ଣ ବୁଝେଇଥିଲେ?
ସେ ବୁଝାଇଥିଲେ କ'ଣ ପାଣି ଆସିବା ପାଇଁ ସେ କହିଥିଲେ ହେବା ପାଇଁ ବୋଲି।
ଯଦି ନ ଆସେ, ଆଗାମୀ ଦିନରେ କ'ଣ ହବ?
ଯଦି ଆଗାମୀ ଦିନରେ, ଆମକୁ ମାସେ ଦେଇଛନ୍ତି, ପ୍ରତି ଆଗାମୀ ଦିନରେ ଯଦି ପାଣି ନ ଆସେ, ଆମେ ପୁନଶ୍ଚ ଏଇ ରାଜରାସ୍ତା ଅବରୋଧ କରିବୁ। ଦ୍ୱିତୀୟତଃ ଆମେ ତହସିଲ ବା ବିଡ଼ିଓ ଆଉ ଥାନା ଯାଇକିରି ଘେରାଉ କରିବୁ। ଢଉଗା ଢଉଗା ମହିଳା ପୁରୁଷ ଯାହା ସବୁ ଲାଗି ଆମେ ଘେରାଉ, ଗାଡ଼ି ଟ୍ରକ୍ ଭଡ଼ା କରି ମଧ୍ୟ ଯାଇ ଅବରୋଧ କରିବୁ।
କେତେ ବର୍ଷ ହେଲା ପାଣି ମିଳୁନି? ସେଥିପାଇଁ ଆଜି ରାସ୍ତା ଅବରୋଧ ଅଛି। ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ?
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ଢୋଗାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।